ଆକାଶ ନିମନ୍ତେ ସ୍ୱଚ୍ଛ ବାୟୁ ଦିବସ ପାଳିତ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ବ୍ଲକ ସ୍ତରୀୟ ଆନ୍ତର୍ଜାତୀୟ ନୀଳ ଆକାଶ ନିମନ୍ତେ ସ୍ୱଚ୍ଛ ବାୟୁ ଦିବସ ସ୍ଥାନୀୟ ନାରାୟଣପୁର ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରାୟ 400 ଜଣ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ନେଇ ଏକ ସଚେତନ ରାଲି ବିଦ୍ୟାଳୟରୁ ବାହାରି ନାରାୟଣପୁର ଛକ ଦେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଏଁ ପଦଯାତ୍ରା କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଅଯୋଧ୍ୟାରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ପଦଯାତ୍ରା କରୁଛନ୍ତି ଯୁବକ। ମଡର୍ଣ୍ଣ ଦୁନିଆରେ ଯୁବକ ଜଣକ ବୁଲୁଛନ୍ତି ଅଯୋଧ୍ୟାରୁ ଶ୍ରୀଲଙ୍କା। ରାମଚନ୍ଦ୍ର ବନବାସ ସମୟରେ ଯାତ୍ରା କରିଥିବା ସମସ୍ତ ସ୍ଥାନକୁ ବୁଲୁଛନ୍ତି। ସମରେନ୍ଦ୍ର ସିଂ ରାଥୋଡ ନାମକ ଏହି ଯୁବକ ରାମନବମୀର ପରଦିନଠାରୁ ଯାତ୍ରା ଆରମ୍ଭ କରିଛନ୍ତି। ଅଯୋଧ୍ୟାରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ସେ ଦୀର୍ଘ 6 ମାସ ଯାତ୍ରା କରିବା ପରେ ପହଞ୍ଚିଥିଲେ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ମନ୍ଦିରରେ। ସେ ଓଡ଼ିଶା ପରେ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, କନ୍ୟାକୁମାରୀ ଦେଇ ଶ୍ରୀଲଙ୍କାରେ ପହଞ୍ଚିବେ, ଯେଉଁଥିପାଇଁ ତାଙ୍କୁ 2 ବର୍ଷ ସମୟ ଲାଗିବ ବୋଲି ସେ କହିଛନ୍ତି।
जय श्री राम। मेरा नाम समरेंद्र सिंह राठौर है और मेरा जन्मभूमि बलिया है। मैं अयोध्या रह गया स्टार्टिंग से ही। और ये जो यात्रा है मैंने शुरू किया था रामनवमी के एक दिन बाद, आज 6 महीने के आसपास हो गए। और अभी इस वक्त मैं उड़ीसा में हूँ और यहाँ से मेरे को और 2 साल लगेंगे उड़ीसा होके आंध्रा होके, आंध्रा होके फिर महाराष्ट्र, महाराष्ट्र से किष्किंधा, हम्पी, जो आज हम्पी के नाम से जानते हैं, हम्पी से फिर मैं चला जाऊंगा इधर, हम्पी से कन्याकुमारी, कन्याकुमारी से चेन्नई, चेन्नई से रामेश्वरम, धनुषकोडी, फिर श्रीलंका।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପରା ଠେଲାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ଏହି ବୈଠକରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗଦେଇ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ତଥା ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। 9 ଦଫା ଦାବି ନେଇ ଗାଁ ସାହି ସଂଘ ଓ ଜିଲ୍ଲା କମିଟି ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରମୁଖ ଦାବି ମଧ୍ୟରେ ଜବ୍ କାର୍ଡଧାରୀମାନଙ୍କୁ ବର୍ଷକୁ 200 ଦିନର କାମ ନିଶ୍ଚିତ ଦିଆଯାଉ, ଏନ୍ଜିଓମାନଙ୍କ ଏନ୍ଏମ୍ଏମ୍ଏସ୍ ପଞ୍ଜୀକରଣ ବନ୍ଦ କରାଯାଉ, ଏପରି 9 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ଏକ ପ୍ରତିନିଧି ଦଳ ପ୍ରଦାନ କରିଥିଲେ। ଦାବି ପୂରଣ ନ ହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ଗାଁ ସାଥୀ ନେତୃବର୍ଗ।
ଦୀର୍ଘ 15 ବର୍ଷର ବିକ୍ଷୋଭ ପରେ ସରକାର ଆଜି କିଛି ଶୁଣିଲେ ନାହିଁ। ଗୋଟାଏ ବି ଦାବି ଏ ମେଟ୍ମାନଙ୍କର ପୂରଣ କଲା ନାହିଁ, ନା ମାସିକ ପ୍ରୋତ୍ସାହନ ନା କୌଣସି ବି ଦାବି ଆଜି ପର୍ଯ୍ୟନ୍ତ ପୂରଣ କଲା ନାହିଁ। ତେଣୁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ।
ଜିଲ୍ଲାପାଳ ଅଫିସରେ ଘେରାଉ କରିବାର କାରଣ ହେଉଛି, ଆମେ ବାରମ୍ବାର ଲିଖିତ ଅଭିଯୋଗ କରିଛୁ ଜିଲ୍ଲାପାଳ और ସରକାରକୁ। ବହୁତ ଜିନିଷ ଯୋଗାଯୋଗ କଲା ପରେ ବି ଆମେ ଯାଇକରି ରାଜରାସ୍ତାରେ ଓହ୍ଲେଇଥିଲୁ। ଓହ୍ଲେଇଲା ପରେ ଆମର କିଛି ସାଥୀମାନଙ୍କୁ ବ୍ୟକ୍ତିଗତ ଭାବରେ ଆରେଷ୍ଟ କରାଗଲା, କିନ୍ତୁ ଆମର ସମସ୍ୟାର କିଛି ସମାଧାନ ହେଇପାରିଲା ନାହିଁ।
ମୁଁ ଗାଁ ସାଥୀ ଯୋଡ଼ା ବ୍ଲକର ମେଟ୍ ପ୍ରେସିଡେଣ୍ଟ ଭାବରେ କାମ କରୁଅଛି। ସଂଘ ଆମର ଉଦ୍ଦେଶ୍ୟ ହେଲା ଆଜି ଯେଉଁ ଆମକୁ ବହୁତ ଦିନ ଧରି ଆମେ 2008 ମସିହାରୁ ନେଇ ଆସିକି ଏଠି କାମ କଲୁଣି, କିନ୍ତୁ ଆମକୁ କିଛି ଆମ ପାରିଶ୍ରମିକ ମିଳିପାରୁନାହିଁ। ସେଇଥିପାଇଁ ଆମେ ଆଜି ଏଠି କଲେକ୍ଟର ଅଫିସ ଘେରାଉ କରିବା ପାଇଁ ଆମେ ଆସିଛୁ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ସହରରେ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ସ୍ଥାନୀୟ ଯାଦବ ଭବନଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜୟପାଟଣା ନଗର ପରିକ୍ରମା କରିଥିଲା ଗୋପାଳଙ୍କ ପାଲିଙ୍କି। ଏଥିରେ ଅଞ୍ଚଳର ଶହ ଶହ ଭକ୍ତ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଏଥିରେ ଯାଦବମାନଙ୍କ ପାରମ୍ପରିକ ନୃତ୍ୟ ବନାବାଡ଼ି ସହ ନନ୍ଦ ଯଶୋଦାଙ୍କ ମୁଣ୍ଡ ଉପରେ କୃଷ୍ଣଙ୍କୁ ଧରି ନଗର ପରିକ୍ରମା କରିଥିଲେ। କୁନି କୁନି ପୁଅ ଝିଅମାନେ ରାଧାକୃଷ୍ଣଙ୍କ ବେଶରେ ସଜ୍ଜିତ ହୋଇ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସବୁଆଡ଼େ କୃଷ୍ଣ ନାମ ସହ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ଆଜି ତ ମୋତେ ବହୁତ ଖୁସି ଲାଗୁଛେ, କାହିଁକି ଏଇଟା ଆମର ଜନ୍ମାଷ୍ଟମୀ ଏ, ଆମର ଗୌଡ଼ମାନଙ୍କର ସବୁଠାରୁ ବଡ଼ ପର୍ବ ଏ। ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଏଇଟା ଆମର ନନ୍ଦ ଉତ୍ସବ ଚାଲିଛେ। ନନ୍ଦ ଉତ୍ସବରେ ହଜାର ହଜାର ସଂଖ୍ୟାରେ ଆମର ଯାଦବ ଭାଇମାନେ ତଥା ଅନ୍ୟାନ୍ୟ ଆମର ଯେତେ ଅଛନ୍ ଓବିସି ସମସ୍ତେ ଯୋଗ ଦେଇଛନ୍। ଏଥିର୍ଲାଗି ମୋତେ ଭାରି ଖୁବ ଖୁସି ଲାଗୁଛେ।
ଆଜି ହଉଛେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଅବସରରେ ଆଜି ହଉଛେ ନନ୍ଦ ଉତ୍ସବ। ଆଜି ଯେ ଆମର ପରମ୍ପରା ଅଛି, ରୀତି ରିବାଜ ଅଛି, ସେ ପରମ୍ପରାକେ ଆମେ ମାନୁଛୁ, ନନ୍ଦ ଉତ୍ସବ ପାଳନ କରୁଛୁ। ତାର ସହିତ ଆମର ଆଜି ନଗର ପରିକ୍ରମା ହଉଛେ, ତାର ସହିତ ଆମର ଦହିହାଣ୍ଡି ଫଟା ଯାଉଛେ। ଆମର ଯେନ୍ ବନାବାଡ଼ି ଅଛି, ଆମର ଜାତିର ଯେନ୍ କଳା ଅଛି, ତାକେ ବନାବାଡ଼ିରେ ବି ଦେଖାଯାଉଛେ। ତାର ସହିତ ଆମର ଯେତେ ଯାଦବ ଅଛନ୍, ସମସ୍ତଙ୍କ ଏକତ୍ରିତ ହେଇଛନ୍। ଆନନ୍ଦର ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ନନ୍ଦ ଉତ୍ସବଟା ପାଳନ କରାଯାଉଛେ।
ବାସୁଦେବପୁର ଭଗବତ ଟୁଙ୍ଗି ଆନୁକୂଲ୍ୟରେ ପବିତ୍ର ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ବାଲିଆପାଳ ବ୍ଲକ ବାସୁଦେବପୁର ଗ୍ରାମରେ ଯୁବକମାନଙ୍କୁ ନେଇ ଗଢ଼ି ଉଠିଥିବା ଭାଗବତ ଟୁଙ୍ଗି ଆନୁକୂଲ୍ୟରେ ପବିତ୍ର ଜନ୍ମାଷ୍ଟମୀ ପର୍ବ ଧୁମଧାମରେ ପାଳିତ ହୋଇଯାଇଛି। ସକାଳେ ବାଲଗୋପାଲଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ଅପରାହ୍ନରେ ଟୁଙ୍ଗିରେ ସମସ୍ତ ଯୁବକ ତଥା ଗ୍ରାମବାସୀଙ୍କର ସହଯୋଗରେ ନଗର ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଅନୁଷ୍ଠିତ ପ୍ରବଚନ କାର୍ଯ୍ୟକ୍ରମରେ ସମସ୍ତ ହରିକଥା ଶ୍ରବଣର ସୌଭାଗ୍ୟ ପ୍ରାପ୍ତି ପାଇଥିଲେ। ବିଭିନ୍ନ ପ୍ରକାର ବ୍ରାଣ୍ଡର ଠିପି ବନ୍ଦ ନକଲି ବିଦେଶୀ ମଦ ଜବତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଳଖଣ୍ଡି ପଞ୍ଚାୟତର ପଲସାପଡ଼ା ଗାଁରେ। ସୂଚନା ଅନୁସାରେ ବିଦେଶୀ ମଦ କାରଖାନାରେ କେସିଙ୍ଗା ଅବକାରୀ ବିଭାଗ ଦ୍ୱାରା ଗତକାଲି ଚଢ଼ାଉ କରିଥିବା ଜଣାପଡ଼ିଛି। ସେଠାରୁ ମଦ ବୋତଲରେ ବ୍ୟବହୃତ ଲେବୁଲ, ଷ୍ଟିକର, ଖାଲି ବୋତଲ, ସ୍ପିରିଟ୍ ଆଦି ଜବତ କରାଯାଇଛି। 863ଟି ବୋତଲ ବିଭିନ୍ନ ପ୍ରକାରର ବ୍ରାଣ୍ଡର ଠିପି ବନ୍ଦ ନକଲି ମଦ ଓ 78ଟି ଖାଲି ବୋତଲ ଜବତ କରିଛି। ଏନେଇ ଅବକାରୀ ବିଭାଗ ଏକ ମାମଲା ରୁଜୁ କରିଥିବା ବେଳେ ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ବିଭାଗ ଏସ୍ଆଇ ବିଶ୍ୱଜିତ ଆରୁଖ ସୂଚନା ଦେଇଛନ୍ତି।
ପ୍ରତିଦିନ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଜାଗାରେ ରେଡ୍ କରିକିରି ଏକ୍ସାଇଜ୍ କେସ୍ କରୁଛନ୍ତି। ଗତକାଲି ଆମର କେସିଙ୍ଗା ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଆରୁଖ ଏବଂ ତାଙ୍କର ଟିମ୍ ପଲସାପଦା ଗାଁରେ ରେଡ୍ କରିକିରି ପ୍ରକାଶ ନାୟକଙ୍କ ଘରୁ ଅନେକ ଗୁଡ଼ିଏ ଡୁପ୍ଲିକେଟ୍ ମଦ ଜବତ କଲେ। ତା ସାଙ୍ଗରେ ତାର କର୍କ ଇଏ ସବୁ ଜବତ କଲେ। ତାକୁ ଗିରଫ କରାଇକି ତା ନାଁରେ କେସ୍ କରାଇଲେ।
ବିଭିନ୍ନ ଧାତୁର ଚୋରା ସାମଗ୍ରୀ ଜବତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ନିକଟରେ। ତେବେ ବିଶେଷ ସୂତ୍ରରୁ ପୋଲିସ ଖବର ପାଇଥିଲା, କଲିକତା ଯାଉଥିବା ଶିବମ ବସ୍ରେ ଚୋରା ତମ୍ବା, ପିତ୍ତଳ ଏବଂ ଆଲୁମିନିୟମ ସାମଗ୍ରୀ ଲୋଡ୍ ହୋଇ ଚୋରା ଚାଲାଣ ହେଉଛି। ତେଣୁ କୁଆଖିଆ ପୋଲିସ ପ୍ରସ୍ତୁତ ହୋଇ ଗାଡ଼ିଟି ପହଞ୍ଚିବା ପରେ ପେଟ୍ରୋଲିଂ ଥିବା ଏଏସ୍ଆଇ ଦେବପଦ ମହାନ୍ତି ବସ୍ଟିକୁ ତଲାସି କରିଥିଲେ, ଯେଉଁଥିରେ 1400 କିଲୋ ବିଭିନ୍ନ ଧାତୁର ସ୍କ୍ରାପ୍ ଜବତ କରାଯାଇଥିଲା। ଚଳନ୍ତା ଟ୍ରେନ୍ରୁ ଖସି ଯୁବକ ଗୁରୁତର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିସ୍ଥିତ ନୂଆପାଲି ନିକଟରେ। ସୂଚନା ଅନୁସାରେ ଟ୍ରେନ୍ ଲାଇନ୍ କଡ଼ରେ ଜଣେ ଯୁବକ ପଡ଼ିଥିବା ଗ୍ରାମବାସୀ ଦେଖିବାକୁ ପାଇ ଯୁବକଙ୍କୁ ଉଦ୍ଧାର କରିଥିଲେ ଓ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଯୁବକ ଜଣକ ପୁରୀ ଟ୍ରେନ୍ ଯୋଗେ ରାୟପୁରରୁ ଘରକୁ ଫେରୁଥିବା ବେଳେ ନୂଆପାଲି ନିକଟରେ କୌଣସି କାରଣରୁ ଖସି ପଡ଼ିଥିଲେ। ତାଙ୍କ ଅବସ୍ଥା ସଙ୍କଟପନ୍ନ ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯୁବକ ଜଣକ ବଲାଙ୍ଗୀର ଜିଲ୍ଲା ଭରସୁଚା ବିନ୍ଧାପାଲି ଗ୍ରାମର ନିର୍ମଳ ସାହୁ ବୋଲି ଜଣାପଡ଼ିଛି।
ଆଜ୍ଞା, ହେନ ପଡ଼ିଥିଲା, କେତେବେଲୁ ଟ୍ରେନ୍ରୁ ପଡ଼ିଥିଲା ତ ଆମେ ନାଇଁ ଜାନି। ବାକି ପିଲାମାନେ ହେନ ଦେଖୁଥିଲେ ସବେ ହତା ହେଇକିନା ବେଲେ ଆମେ କହିଲୁ କି ହେନେ ବାହାରିଲେ ବେଲେ ଆମର ଗାଡ଼ି ମାଗଲୁ, ସେ ଆମର ସେ ଗେଟ୍ ଯେନ୍ ପକାସନ୍ ଦାଦା ଘରକେ, ଆର୍ ତାଙ୍କର ଗାଡ଼ିରେ ଦ୍ୱାରା ଆନିକରି ହସ୍ପିଟାଲରେ ଭର୍ତ୍ତି କରିଦେଲେ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଦାମୁହାଣ୍ଡିଂ ଭୂୟାଁ ସାହିରେ ଥିବା ଜଣେ ମହିଳାଙ୍କ ଘରୁ ଜଣେ ଯୁବକଙ୍କ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ମହେନ୍ଦ୍ର ମହାକୁଡ଼ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଗତ ରାତିରେ ସେଠାରେ ପ୍ରବଳ ପାଟିତୁଣ୍ଡ ଶୁଣାଯାଇଥିଲା। ମାତ୍ର ଆଜି ସକାଳୁ ଉକ୍ତ ଘର ଭିତରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମହେନ୍ଦ୍ରଙ୍କ ମୃତଦେହ ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।
thequiver.in।